Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଏଏସ୍ଓ ତଥା ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Who host the ICC Under 19 Cricket World Cup 2022? ତ କିଏ ଆପଣଙ୍କର ICC Under 19 Cricket World Cup 2022ର ଆୟୋଜନ କରିଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ ୱେଷ୍ଟଇଣ୍ଡିଜ୍। ତ ମନେ ରଖିବେ, ୱେଷ୍ଟଇଣ୍ଡିଜ୍ ଆପଣଙ୍କର ICC Under 19 Cricket World Cup 2022ର ଆୟୋଜନ ବା ହୋଷ୍ଟ କରିଥିଲା। ନେକ୍ସଟ ପଏଣ୍ଟରେ ମନେ ରଖିବା, ଇଣ୍ଡିଆ ଇଂଲଣ୍ଡକୁ ହରାଇ ଏଥିରେ ଚାମ୍ପିୟନ ହୋଇଥିଲା। India beat England by 4 wicket. ତ ଇଣ୍ଡିଆ ଇଂଲଣ୍ଡକୁ 4 ୱିକେଟରେ ହରାଇଥିଲା। ନେକ୍ସଟ ପଏଣ୍ଟରେ ମନେ ରଖିବା, ଇଣ୍ଡିଆର ସ୍କିପର କିଏ ଥିଲା? ତ ଇଣ୍ଡିଆର ସ୍କିପର ଥିଲା ଆପଣଙ୍କର ୟଶ ଧୁଲ, ୟଶ ଧୁଲ। ଏବଂ ଯଦି ପଚାରିବ player of the match କାହାକୁ ଦିଆଯାଇଥିଲା? ତ ମନେ ରଖିବେ, ପ୍ଲେୟାର ଅଫ୍ the match ଦିଆଯାଇଥିଲା ଆପଣଙ୍କର ରାଜ ବୱାଙ୍କୁ, ରାଜ ବୱା, ଯିଏକି ଆପଣଙ୍କର ପାଞ୍ଚଟି ୱିକେଟ୍ ନେଇଥିଲେ ପ୍ଲସ୍ 35 ରନ୍ କରିଥିଲେ। ନେକ୍ସଟ ପଏଣ୍ଟରେ ମନେ ରଖିବା, ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଞ୍ଚ ଥର ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ର ଚାମ୍ପିୟନ ହୋଇଛି। ତ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ହୋଇଥିଲା 2000 ମସିହାରେ, ସେକେଣ୍ଡରେ ହେଲା 2008ରେ, ଥାର୍ଡ଼ରେ ହେଲା 2012, ଫୋର୍ଥରେ ହେଲା 2018 ଏବଂ ଫିଫ୍ଥରେ ହେଲା ଆପଣଙ୍କର 2022ରେ। ତ ଏହି ପାଞ୍ଚ ଥର ଯାକ ଇଣ୍ଡିଆ ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ରେ ଚାମ୍ପିୟନ ହୋଇଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା, Where has the successful test of surface to surface guided ballistic missile Pralay on 22 December 2021? ତ କେଉଁଠାରେ ଆପଣଙ୍କର surface to surface guided ballistic missile ପ୍ରଳୟର test କରାଯାଇଥିଲା 2021ରେ? ତ ଏହାର ସଠିକ୍ ଆନ୍ସର ହେବ ଓଡ଼ିଶା। ତ ମନେ ରଖିବେ, ଓଡ଼ିଶାରେ ଅଛି ଆପଣଙ୍କର ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ। ତ ଓଡ଼ିଶାରେ ଅଛି ଆପଣଙ୍କର ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ। ତ ଏହି ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରେ ଆପଣଙ୍କର ପ୍ରଳୟ ମିସାଇଲର ଟେଷ୍ଟ କରାଯାଇଥିଲା। ନେକ୍ସଟ ପଏଣ୍ଟରେ ମନେ ରଖିବା, ଏହି ମିସାଇଲର ଆପଣଙ୍କର ଟାର୍ଗେଟ ରେଞ୍ଜ କେତେ ଥିଲା? ତ ଟାର୍ଗେଟ ରେଞ୍ଜ ଥିଲା 500 କିଲୋମିଟର ଏବଂ ଏଟା ଆପଣଙ୍କର 1 ଟନ୍ ପର୍ଯ୍ୟନ୍ତ ୱାର ହେଡ୍କୁ କ୍ୟାରି କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା, Who has won the FIDE World Chess Championship 2021? ତ କିଏ ଆପଣଙ୍କର 2021ରେ ଫାଇଡ୍ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ର ୱିନର ହେଇଛନ୍ତି? ତ ଏହାର ସଠିକ୍ ଆନ୍ସର ହେବ ମ୍ୟାଗ୍ନସ୍ କାର୍ଲସେନ୍, ଯିଏକି ଆପଣଙ୍କର ନରୱେ କଣ୍ଟ୍ରିକୁ ବିଲଙ୍ଗ କରନ୍ତି। ତ ମନେ ରଖିବେ, ଫାଇଡ୍ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ର 2021ର ଚାମ୍ପିୟନ କିଏ? ମ୍ୟାଗ୍ନସ୍ କାର୍ଲସନ୍। ତ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ନରୱେକୁ। ନେକ୍ସଟ ଦେଖିବା, ନରୱେର କ୍ୟାପିଟାଲ କ'ଣ? ତ ମନେ ରଖିବେ, ନରୱେର କ୍ୟାପିଟାଲ ହେଉଛି ଅସ୍ଲୋ। ତ ଇଏ ଆପଣଙ୍କର 2013ରେ ଇଣ୍ଡିଆର ଯେଉଁ ଥିଲେ ଆପଣଙ୍କର ବିଶ୍ୱନାଥନ ଆନନ୍ଦ, ତାଙ୍କୁ ହରାଇ କରି ଇଏ ଚାମ୍ପିୟନ ହୋଇଛନ୍ତି ଏବଂ 2013 ପାଖରୁ ବର୍ତ୍ତମାନ 2021 ପର୍ଯ୍ୟନ୍ତ ସେ ଫାଇଡ୍ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ର ଚାମ୍ପିୟନ ଅଟନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, Which country has announced diplomatic boycott of Beijing Winter Olympics on 8 December 2021? ତ କେଉଁ କଣ୍ଟ୍ରି ଆପଣଙ୍କର 8 ଡିସେମ୍ବର 2021ରେ ବେଜିଂ ୱିଣ୍ଟର ଅଲିମ୍ପିକକୁ ଡିପ୍ଲୋମାଟିକଲି ବୟକଟ୍ କରିଛି? ତ ଏହାର ସଠିକ୍ ଆନ୍ସର ହେବ ଆମେରିକା। ତ ମନେ ରଖିବେ, ଆମେରିକା 2021 ଡିସେମ୍ବର 8ରେ ବେଜିଂ ୱିଣ୍ଟର ଅଲିମ୍ପିକକୁ ଡିପ୍ଲୋମାଟିକଲି ବୟକଟ୍ କରିଛି। ନେକ୍ସଟ ଦେଖିବା, ଆଉ କେଉଁ କେଉଁ କଣ୍ଟ୍ରି ଏଟାକୁ ବୟକଟ୍ କରିଛି। ତ ମନେ ରଖିବେ, ୟୁଏସ୍ ସହିତ ଆପଣଙ୍କର ୟୁକେ, କାନାଡା ଏବଂ ୟା ସହିତ ଆପଣଙ୍କର ଇଣ୍ଡିଆ, ଅଷ୍ଟ୍ରିଆ, ଏମାନେ ସବୁ ଆପଣଙ୍କର ବେଜିଂ ୱିଣ୍ଟର ଅଲିମ୍ପିକକୁ ବୟକଟ୍ କରିଛନ୍ତି। ତ ଏଥିରେ ଆପଣଙ୍କର କ'ଣ ହେବ କି ସବୁ କଣ୍ଟ୍ରିରୁ ଆପଣଙ୍କର ଆଥଲିଟ୍କୁ ସେଣ୍ଡ କରାଯିବ, ବାକି ତାଙ୍କ ସହିତ କୌଣସି ଅଫିସିଆଲ ମେମ୍ବର ବା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେମ୍ବର କେହି ରହିବେ ନାହିଁ।
ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆପଣଙ୍କର ବେଇଜିଂ ୱିଣ୍ଟର ଅଲିମ୍ପିକ ଆପଣଙ୍କର 2022ରେ ହେବାର ଅଛି, ଠିକ୍ ଅଛି। ତ 2022ରେ ଏଇଟା ହୋଇଥିଲା ଆପଣଙ୍କର ଚାଇନାର ବେଇଜିଂ ସହରରେ। ନେକ୍ସଟ ଦେଖିବା, which country has announced to end the child marriage by 2030? ତ କେଉଁ କଣ୍ଟ୍ରି ଆପଣଙ୍କର ଚାଇଲ୍ଡ ମ୍ୟାରେଜକୁ 2030 ସୁଦ୍ଧା ଏଣ୍ଡ କରିବା ପାଇଁ ଆନାଉନ୍ସଡ କରିଛି ବା ଡିକ୍ଲେୟାର କରିଛି? ତ ଏହାର ସଠିକ୍ ଆନ୍ସର ହେବ ସାଉଥ ସୁଦାନ। ତ ମନେ ରଖିବେ, ସାଉଥ ସୁଦାନ ଆପଣଙ୍କର ଚାଇଲ୍ଡ ମ୍ୟାରେଜକୁ 2030 ସୁଦ୍ଧା ଏଟାକୁ ଆପଣଙ୍କର ବନ୍ଦ କରିଦେବ। ନେକ୍ସଟ ପଏଣ୍ଟରେ ମନେ ରଖିବେ, ଆପଣଙ୍କର ସାଉଥ ସୁଦାନ ହେଉଛି ଗୋଟେ ଆଫ୍ରିକାନ କଣ୍ଟ୍ରି। ତ ଏହାର କ୍ୟାପିଟାଲର ନାଁ କ'ଣ? ତ ମନେ ରଖିବେ, ଏହାର କ୍ୟାପିଟାଲର ନାଁ ହେଉଛି ଜୁବା। 2011 ପୂର୍ବରୁ ଆପଣଙ୍କର ଆଫ୍ରିକାର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ଥିଲା ସୁଦାନ। ତ ଏଇଟା ଦେଖିବେ ମ୍ୟାପ୍ରେ, ଏଇଟା ଥିଲା, ଏଇଟା ହେଉଛି ଆପଣଙ୍କର ସାଉଥ ସୁଦାନ, ଯେଟା ରେଡ୍ କଲରରେ ଦେଖାଯାଉଛି, ଏବଂ ଏଇଟା ହେଉଛି ଆପଣଙ୍କର ନର୍ଥ ସୁଦାନ। ତ ଏଇ ଟୋଟାଲ ଥିଲା ଆପଣଙ୍କର ସୁଦାନ। 2021 ମସିହାରେ, ସରି, 2011 ମସିହାରେ ଆପଣଙ୍କର ସୁଦାନଟାର ଦୁଇ ଭାଗରେ ଡିଭାଇଡ୍ ହୋଇଥିଲା। ଗୋଟେ ଥିଲା ଆପଣଙ୍କର ସାଉଥ ସୁଦାନ, ଆଉ ଗୋଟେ ହେଇଗଲା ଆପଣଙ୍କର ନର୍ଥ ସୁଦାନ, ଠିକ୍ ଅଛି। ଏବଂ ଏହି ନର୍ଥ ସୁଦାନର କ୍ୟାପିଟାଲ କ'ଣ? ତ ମନେ ରଖିବେ, ନର୍ଥ ସୁଦାନର କ୍ୟାପିଟାଲ ହେଉଛି ଆପଣଙ୍କର ଖାର୍ତୁମ। ଖାର୍ତୁମ ହେଉଛି ଆପଣଙ୍କର ନର୍ଥ ସୁଦାନର କ୍ୟାପିଟାଲ। ତ ବର୍ତ୍ତମାନ ଯଦି ପଚାରିବ ଆଫ୍ରିକାର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି କ'ଣ, ତ ମନେ ରଖିବେ ଆଲଜେରିଆ। କ'ଣ ହେଇଯିବ? ଆଲଜେରିଆ। 2011 ପୂର୍ବରୁ ଥିଲା ଆପଣଙ୍କର ସୁଡାନ, ବଟ୍ ଯେତେବେଳେ ଆପଣଙ୍କର ସୁଦାନଟା ଡିଭାଇଡ୍ ହେଇଗଲା ନର୍ଥ ସୁଦାନ ଏବଂ ସାଉଥ ସୁଦାନ, ତାପରେ ଆପଣଙ୍କର ଆଫ୍ରିକାର ଲାର୍ଜେଷ୍ଟ କଣ୍ଟ୍ରି ହେଇଗଲା ଆଲଜେରିଆ। ନେକ୍ସଟ କ୍ୱେଶ୍ଚନ ଦେଖିବା, who has been awarded Genesis Prize in 2022? ତ କାହାକୁ ଆପଣଙ୍କର ଜେନେସିସ୍ ପ୍ରାଇଜ୍ 2022ରେ ସମ୍ମାନିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ଆଲବର୍ଟ ବର୍ଲା। ତ ମନେ ରଖିବେ, ଆଲବର୍ଟ ବର୍ଲାଙ୍କୁ ଆପଣଙ୍କର ଜେନେସିସ୍ ପ୍ରାଇଜ୍ 2022ରେ ସମ୍ମାନିତ କରାଯାଇଛି। ତ ଇଏ ହେଉଛନ୍ତି ଆପଣଙ୍କର CEO of Pfizer company, CEO of Pfizer company. ତ ଯେତେବେଳେ ଆପଣଙ୍କର କରୋନା ଟାଇମ୍ରେ ଫାଇଜର ଭ୍ୟାକ୍ସିନ୍ର ଆପଣଙ୍କର ଡିସ୍କଭରି କରିଥିଲେ ଏବଂ ଏଥିପାଇଁ ୟାଙ୍କୁ ମିଳିଛି ଜେନେସିସ୍ ପ୍ରାଇଜ୍। ବା ଆପଣଙ୍କର ଜେନେସିସ୍ ପ୍ରାଇଜ୍କୁ ଆପଣଙ୍କର ଦିଆଯାଏ ଜୁଇସ୍ ପିପୁଲ ମାନଙ୍କୁ, ଠିକ୍ ଅଛି। ଆପଣଙ୍କର ଟ୍ୟାଲେଣ୍ଟେଡ୍ ଜୁଇସ୍ ପିପୁଲ ମାନଙ୍କୁ ଦିଆଯାଏ, ଯେଉଁମାନେ କି ଆପଣଙ୍କର ମେଡିସିନ ବା ଆପଣଙ୍କର ସାଇଣ୍ଟିଷ୍ଟ ଥରରେ କିଛି ଆଚିଭମେଣ୍ଟ କରିଥିବେ, ଠିକ୍ ଅଛି। ଏବଂ ଏଟାକୁ ଆପଣଙ୍କର ଇସ୍ରାଏଲର ଆପଣଙ୍କର ପ୍ରେସିଡେଣ୍ଟ ଆଇଜାକ୍ ହେରଜଗ, ଇସ୍ରାଏଲର ପ୍ରେସିଡେଣ୍ଟ ଆଇଜାକ୍ ହେରଜଗ ଏଟାକୁ ଜେରୁସାଲାମରେ ଦେଇଥିଲେ। କାହାକୁ? ଆଲବର୍ଟ ବରଲାକୁ। ଏବଂ ଏଟା ଆପଣଙ୍କର ଜୁଇସ୍ ପିପୁଲକୁ ଦିଆଯାଏ, ଠିକ୍ ଅଛି। ମନେ ରଖିବେ, କେବଳ ଜୁଇସ୍ ପିପୁଲ ମାନଙ୍କୁ ଦିଆଯାଏ ଜେନେସିସ୍ ପ୍ରାଇଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The US, UK and Canada declared a diplomatic boycott along with India, Austria, Lithuania, Kosovo, Belgium, Denmark and Estonia. ତ ଏହି ସବୁ କଣ୍ଟ୍ରି ଆପଣଙ୍କର ଚାଇନାରେ ହେଉଥିବା ବେଇଜିଂ ୱିଣ୍ଟର ଅଲିମ୍ପିକକୁ ବୟକଟ୍ କରିଥିଲେ। ତ ଏଇ ବେଇଜିଂର ଯେଉଁ ୱିଣ୍ଟର ଅଲିମ୍ପିକକୁ ବୟକଟ୍ କରିଥିଲେ, ତ ଏହାର ମାନେ କ'ଣ? ତ ଏଥିରେ ସେମାନେ ତାଙ୍କର ସବୁ ଆଥଲେଟ୍କୁ ସେଣ୍ଡ କରିବେ, but no minister or official are attending. ତ କିନ୍ତୁ ଏଥିରେ କେହି ମିନିଷ୍ଟର ବା ତାଙ୍କର ଅଫିସିଆଲ ମେମ୍ବର କେହି ଆଟେଣ୍ଡ କରିବେ ନାହିଁ। ତ ଏଠି ଫାଷ୍ଟ ୟୁଏସ୍ ଏଟାକୁ କାହିଁକି ଆପଣଙ୍କର ବୟକଟ୍ କରିଥିଲା? Because ଆପଣଙ୍କର ଚାଇନାରେ ଗୋଟେ ମୁସଲିମ ଜନଜାତି ରହୁଛନ୍ତି, ଯାହାଙ୍କ ନାଁ ହେଉଛି ଉଇଘର ମୁସଲିମ। ମନେ ରଖିବେ, ଯାହାଙ୍କର ନାଁ ହେଉଛି ଉଇଘର ମୁସଲିମ। ତ ଏମାନଙ୍କର ଅତ୍ୟାଚାର ପାଇଁ ୟୁଏସ୍ ଏଟାକୁ ବୟକଟ୍ କରିଥିଲା। ନେକ୍ସଟ ଆସିବା ଆପଣଙ୍କର ଇଣ୍ଡିଆ ଏଟାକୁ ହେଉଛି ବୟକଟ୍ କରିଥିଲା କ'ଣ ପାଇଁ କି ଇଣ୍ଡିଆ ଚାଇନା ଭିତରେ ଯେଉଁ ଗଲୱାନ ଘାଟିରେ ସବୁବେଳେ ବର୍ଡରରେ ଫାଇଟିଂ ହୁଏ, ତ ସେଥିପାଇଁ ଇଣ୍ଡିଆ ଏଟାକୁ ଆପଣଙ୍କର ବୟକଟ୍ କରିଥିଲା। ନେକ୍ସଟ ଦେଖିବା ଆପଣଙ୍କର ବ୍ରିଟିଶର ଏମପି ଲେନ୍ ଡୁଙ୍କାନ ସ୍ମିଥ, ଇଏ ଆପଣଙ୍କର ଯିଏ ରିପ୍ରେଜେଣ୍ଟ କରିଛନ୍ତି Inter Parliamentary Alliance on China, ସିଏ କହିଛନ୍ତି କି Chinese government commits industrial scale human rights abuse in the Uyghur region, Tibet and sends near daily military incursion into Taiwan airspace. ତ ଏମାନେ କହିଛନ୍ତି କି ୱେଗର ରିଜିଅନର ଯେଉଁ ମୁସଲିମ ମାନେ ରହୁଛନ୍ତି ବା ୱେଗର ମୁସଲିମ ମାନଙ୍କୁ ଚାଇନାରେ ବହୁତ ହି ଅତ୍ୟାଚାର ହେଉଛି, ତ ସେଥିପାଇଁ ସମସ୍ତେ ଏମାନେ ମିଶିକି ଚାଇନାରେ ହେଉଥିବା ବେଇଜିଂ ୱିଣ୍ଟର ଅଲିମ୍ପିକକୁ ବୟକଟ୍ କରିଛନ୍ତି। ମନେ ରଖିବେ, ଉଇଗର ମୁସଲିମ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which state government has approved one time internet allowances For the student on 6 January 2022? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ୱାନ୍ ଟାଇମ୍ ଇଣ୍ଟରନେଟ୍ ଆଲାଉନ୍ସକୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 2022ରେ ଏପ୍ରୁଭ୍ କରିଛି? ତ ଏହାର ସଠିକ୍ ଆନ୍ସର୍ ହେବ ପଞ୍ଜାବ। ତ ମନେ ରଖିବେ, ପଞ୍ଜାବ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ୱାନ୍ ଟାଇମ୍ ଇଣ୍ଟରନେଟ୍ ଆଲାଉନ୍ସକୁ ଆପଣଙ୍କର ଏପ୍ରୁଭ୍ କରିଛି। ତ ପଞ୍ଜାବର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ପଞ୍ଜାବର ବର୍ତ୍ତମାନ ସିଏମ୍ ଅଛନ୍ତି ଆପଣଙ୍କର ଚରଣଜିତ ସିଂ ଛାନି। ମନେ ରଖିବେ, ଚରଣଜିତ ସିଂ ସାନି, ଚରଣଜିତ ସିଂ ଛାନି, ଯିଏକି ଏଟାକୁ ଏପ୍ରୁଭ୍ କରିଛନ୍ତି। ତ ଏଥିରେ ଆପଣଙ୍କୁ 2000 ଟଙ୍କା ପ୍ରଥମେ ଦେବା ପାଇଁ ପଡ଼ିବ, ଠିକ୍ ଅଛି? 2000 ଟଙ୍କା ଦେଇ ଆପଣଙ୍କୁ ୱାନ୍ ଟାଇମ୍ ଇଣ୍ଟରନେଟ୍ ଆଲାଉନ୍ସର ସୁବିଧାକୁ ଦିଆଯିବ, ଯେଉଁମାନେ କି ଆପଣଙ୍କର ହାୟର ଏଜୁକେସନରେ ପଢ଼ୁଥିବେ ଏବଂ ସେମାନଙ୍କର ଆପଣଙ୍କର ଡେଲି ବେସିସ୍ରେ ଅନଲାଇନ୍ କ୍ଲାସ୍ ହୋଇଥାଏ। ତ ସେଥିପାଇଁ ଏହି ସୁବିଧା ସେମାନଙ୍କୁ ଦେବା ପାଇଁ ଆପଣଙ୍କର ଚିଫ୍ ମିନିଷ୍ଟର ଚରଣଜିତ ସିଂ ଛାନି ହେଉଛୁ ଏପ୍ରୁଭ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who has been adjudged the BWF Men's Player of the Year 2021? ତ କାହାକୁ ଆପଣଙ୍କର BWF Men's Player of the Year 2021ରେ ସମ୍ମାନିତ କରାଯାଇଛି? ତ ମନେ ରଖିବେ, ଭିକ୍ଟର ଏକ୍ସେଲସେନ୍। ତ ଭିକ୍ଟର ଏକ୍ସେଲସେନ୍କୁ ଆପଣଙ୍କର BWF Men's Player of the Year 2021ରେ ସମ୍ମାନିତ କରାଯାଇଛି। ତ BWF କ'ଣ? Badminton world federation. ତ ଏଥିରେ ଆପଣଙ୍କର ଭିକ୍ଟର ଏକ୍ସେଲସନ୍, ଯିଏକି ଆପଣଙ୍କର ବିଲଙ୍ଗ କରନ୍ତି ଡେନମାର୍କରୁ, ଯିଏକି ବିଲଙ୍ଗ କରନ୍ତି ଆପଣଙ୍କର ଡେନମାର୍କରୁ, ତାଙ୍କୁ ସମ୍ମାନିତ କରାଯାଇଛି BWF Men's Player of the Year award 2021ରେ। ତ ଇଏ ହେଉଛନ୍ତି ଆପଣଙ୍କର ଡେନିସ୍ ବ୍ୟାଡମିଣ୍ଟନ ପ୍ଲେୟର। ତ ଇଏ 2017 ମସିହାରେ ଆପଣଙ୍କର ୱାର୍ଲଡ ଚାମ୍ପିୟନ ହୋଇଥିଲେ, ୱାର୍ଲଡ ଚାମ୍ପିୟନ ହୋଇଥିଲେ, ଅର୍ଥାତ୍ 2017 ମସିହାରେ BWFର ଚାମ୍ପିୟନ ହୋଇଥିଲେ ଏବଂ 2020ରେ ଅଲିମ୍ପିକର ଚାମ୍ପିୟନ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which day was celebrated on 8 December 2021? ତ ଆପଣଙ୍କର 8 ଡିସେମ୍ବର 2021ରେ କେଉଁ ଡେକୁ ସେଲିବ୍ରେଟେଡ୍ କରାଯାଇଛି? ତ ମନେ ରଖିବେ, ସାର୍କ ଚାର୍ଟର ଡେ। ତ ଆପଣଙ୍କର ସାର୍କ ଚାର୍ଟର ଡେକୁ 8 ଡିସେମ୍ବର 2021ରେ ଆପଣଙ୍କର ଅବଜର୍ଭ କରାଯାଇଛି। ତ ଫାର୍ଷ୍ଟ ଦେଖିବା ଆପଣଙ୍କର ସାର୍କର ଫୁଲ୍ ଫର୍ମ କ'ଣ। ତ ମନେ ରଖିବେ, ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation, for Regional Cooperation. ତ ଏଥିରେ ଆପଣଙ୍କର ଟୋଟାଲ ଆଠଟି କଣ୍ଟ୍ରି ଅଛି। ତ ମନେ ରଖିବେ, ଫାର୍ଷ୍ଟରେ ଅଛି ଆପଣଙ୍କର ବାଂଲାଦେଶ, ଫାର୍ଷ୍ଟରେ ଅଛି ବାଂଲାଦେଶ, ସେକେଣ୍ଡରେ ଅଛି ଆପଣଙ୍କର ଭୁଟାନ, ଥାର୍ଡ଼ରେ ଅଛି ଆପଣଙ୍କର ଆଫଗାନିସ୍ତାନ, ଫୋର୍ଥରେ ଅଛି ଆପଣଙ୍କର ମାଲଦୀପ୍ସ, ଫିଫ୍ଥରେ ଅଛି ନେପାଳ, ସିକ୍ସଥରେ ଅଛି ଆପଣଙ୍କର ଇଣ୍ଡିଆ, ସେଭେନ୍ଥରେ ଅଛି ଆପଣଙ୍କର ଶ୍ରୀଲଙ୍କା ଏବଂ ଏଇଟ୍ଥରେ ଅଛି ଆପଣଙ୍କର ପାକିସ୍ତାନ। ତ ଆପଣଙ୍କର ଇଣ୍ଡିଆର ଯେଉଁ ବର୍ଡ଼ର ବା ନାଇବରିଂ କଣ୍ଟ୍ରି ଅଛି, ସେମାନଙ୍କୁ ନିଆଯାଇଛି କେବଳ ଆପଣଙ୍କର ମିଆଁମାରକୁ ଛାଡ଼ି ଏବଂ ଗୋଟିଏ ୱାଟର ନାଇବରିଂ କଣ୍ଟ୍ରି ମାଲଦୀପ୍ସକୁ ଏଥିରେ ସାମିଲ କରାଯାଇଛି। ତ ଏହି ସାର୍କର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠାରେ ଅଛି? ତ ବାଂଲାଦେଶରେ, ସରି, ଏଟା ଅଛି ଆପଣଙ୍କର ନେପାଳର କାଠମାଣ୍ଡୁରେ ଅଛି, ଠିକ୍ ଅଛି। ତ ସାର୍କର ହେଡ଼କ୍ୱାର୍ଟର ଅଛି ନେପାଳର କାଠମାଣ୍ଡୁରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। On 7 December 2021, which Indian origin person has been selected for the Moon and Mars mission by NASA? ତ 2021 7 ଡିସେମ୍ବରରେ କେଉଁ ଇଣ୍ଡିଆନ୍ ଅରିଜିନ୍ ପର୍ସନକୁ ଆପଣଙ୍କର ଆମେରିକାର ମୁନ୍ ଆଣ୍ଡ ମାର୍ସ ମିଶନ, ଯେଉଁଟାକି ନାସା ଦ୍ୱାରା ଆୟୋଜିତ କରାଯାଇଛି, ଏଥିରେ ଆପଣଙ୍କର ସାମିଲ କରାଯାଇଛି ବା ସିଲେକ୍ଟେଡ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ଅନିଲ ମେନନ। ମନେ ରଖିବେ, ଅନିଲ ମେନନକୁ ଆପଣଙ୍କର ସିଲେକ୍ଟ କରାଯାଇଛି Moon and Mars mission by ନାସାରେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who has become the third bowler to take all 10 wickets in an innings on December 2021? ତ କିଏ ଆପଣଙ୍କର ତୃତୀୟତମ ବା ଥାର୍ଡ ବୋଲର ହେଇଛନ୍ତି, ଯିଏକି 10 ୱିକେଟ୍ ଗୋଟିଏ ଇନିଂସରେ ନେଇଛନ୍ତି, ଯେଉଁଟାକି ଡିସେମ୍ବର 2021ରେ ରେକର୍ଡ କ୍ରିଏଟ୍ କରିଥିଲା? ତ ଏଟା ଥିଲା ଆପଣଙ୍କର ଟେଷ୍ଟ ମ୍ୟାଚ୍। ତ ଏଥିରେ ଆପଣଙ୍କର ଆଜାଜ ପଟେଲ ଏହି ରେକର୍ଡ କ୍ରିଏଟ୍ କରିଛନ୍ତି। ତ ଇଏ ହେଉଛନ୍ତି ଆପଣଙ୍କର ନ୍ୟୁଜିଲାଣ୍ଡ ପ୍ଲେୟର, ଇଏ ହେଉଛନ୍ତି ଆପଣଙ୍କର ନ୍ୟୁଜିଲାଣ୍ଡ ପ୍ଲେୟର ଯିଏକି ଆପଣଙ୍କର ଇଣ୍ଡିଆ ଅରିଜିନ୍, ଠିକ୍ ଅଛି, ଇଣ୍ଡିଆ ଅରିଜିନ୍। ନେକ୍ସଟ ଦେଖିବା, ଇଏ ଆପଣଙ୍କର 10ଟି ୱିକେଟ୍ ନେଇକି ୱାର୍ଲଡ ରେକର୍ଡ ତିଆରି କରିଛନ୍ତି ଏଗେନଷ୍ଟ ଇଣ୍ଡିଆ, ଇଣ୍ଡିଆ ଏଗେନଷ୍ଟରେ ନେଇଛନ୍ତି। ତ ପ୍ରଥମ ବଲର କିଏ ଥିଲେ? ମନେ ରଖିବେ, ଫାଷ୍ଟ ବଲର ଥିଲେ ଆପଣଙ୍କର ଜିମ୍ ଲେକର। ଜିମ୍ ଲେକର ଯିଏ ବିଲଙ୍ଗ କରୁଥିଲେ ଆପଣଙ୍କର ଇଂଲଣ୍ଡକୁ, ସେ ଆପଣଙ୍କର ଅଷ୍ଟ୍ରେଲିଆ ଏଗେନଷ୍ଟରେ 1956 ମସିହାରେ, 1956 ମସିହାରେ ପ୍ରଥମ ଟାଇମ୍ ପାଇଁ ଟେଷ୍ଟ ମ୍ୟାଚ୍ରେ 10ଟି ୱିକେଟ୍ ନେଇଥିଲେ ଗୋଟିଏ ଇନିଂସରେ। ନେକ୍ସଟ ଆସିଯିବ ଆପଣଙ୍କର ସେକେଣ୍ଡରେ ଆସିଯିବେ ଇଣ୍ଡିଆର ଅନିଲ କୁମ୍ବଲେ, ଇଣ୍ଡିଆର ଅନିଲ କୁମ୍ବଲେ। ତ ସିଏ କାହା ଏଗେନଷ୍ଟରେ ନେଇଥିଲେ? ପାକିସ୍ତାନ ଏଗେନଷ୍ଟରେ 1999 ମସିହାରେ। ପାକିସ୍ତାନ ଏଗେନଷ୍ଟରେ 1999 ମସିହାରେ 10ଟି ୱିକେଟ୍ ନେଇ ରେକର୍ଡ କରିଥିଲେ। ଏବଂ ଥାର୍ଡରେ ଆସିଯିବେ ଆପଣଙ୍କର କିଏ ହେଲେ? ଆଜାଜ ପଟେଲ। ଆଜାଜ ଥାର୍ଡରେ ଆସିଯିବେ ଆପଣଙ୍କର ଆଜାଜ ପଟେଲ। କ'ଣ ହେଇଗଲା? ଠିକ ଅଛି, ଥାର୍ଡରେ ଆସିଯିବ ଆପଣଙ୍କର ଆଜାଜ ପଟେଲ। ନେକ୍ସଟ କ୍ୱେଶ୍ଚନ ଆସିବା, who has taken over the 20th IG of Assam Rifle North on 7 January 2022? ତ କିଏ ଆପଣଙ୍କର ଆସାମ ରାଇଫଲ ନର୍ଥର 20th IG ରୂପରେ ଚାର୍ଜ ନେଇଛନ୍ତି? ତ ଏହାର ସଠିକ୍ ଆନ୍ସର ହେବ ବିକାଶ ଲାଖେରା। ଠିକ୍ ଅଛି, ମନେ ରଖିବେ, ବିକାଶ ଲାଖେରା ନେଇଛନ୍ତି ଆପଣଙ୍କର 20th IG of Assam Rifle North. Next ସ୍ଲାଇଡକୁ ଯିବା। Who has received the Dr. Ida S. Scudder Oration Award on 13 December 2021? ତ କିଏ ଆପଣଙ୍କର ଡକ୍ଟର ଇଡା ଏସ୍ ସ୍କୁଡର ଅରେସନ ଆୱାର୍ଡ 2021ରେ ସମ୍ମାନିତ କରାଯାଇଛି? ତ ମନେ ରଖିବେ, ଅଜିମ ପ୍ରେମଜୀ। ତ ଅଜିମ ପ୍ରେମଜୀଙ୍କୁ ଆପଣଙ୍କର ଡକ୍ଟର ଇଡା ଏସ୍ ସ୍କୁଡର ଅରେସନ ଆୱାର୍ଡରେ ସମ୍ମାନିତ କରାଯାଇଛି। ନେକ୍ସଟ ପଏଣ୍ଟରେ ଦେଖିବା, ଆପଣଙ୍କର ଡକ୍ଟର ଇଡା ସୋଫିଆ ସ୍କୁଡା, ଇଏ ହେଉଛନ୍ତି ଜଣେ ଆମେରିକାର ମିଶନାରୀ ଯିଏକି ଇଣ୍ଡିଆରେ ଥିଲେ। ତ ଇଏ ହେଉଛନ୍ତି ଆପଣଙ୍କର ପ୍ରଥମ ଆମେରିକାନର ଯେଉଁ ଥିଲେ ମେଡିସିନାଲ ମିଶନାରୀ, ଯାହାଙ୍କ ନାଁ ଥିଲା ଡକ୍ଟର ଜନ୍ ସ୍କୁଡର। ମନେ ରଖିବେ, ଯାହାର ନାଁ ଥିଲା ଡକ୍ଟର ଜନ୍ ସ୍କୁଡର। ତ ୟାଙ୍କର ସିଏ ଗ୍ରାଣ୍ଡ ଡଟର ଥିଲେ। ଠିକ ଅଛି, ତାଙ୍କର ଗ୍ରାଣ୍ଡ ଡଟର କିଏ ଥିଲେ? ଡକ୍ଟର ଇଡା ସୋଫିଆ ସ୍କୁଡର। ମନେ ରଖିବେ, ଡକ୍ଟର ଇଡା ସୋଫିଆ ସ୍କୁଡର, ସୋଫିଆ ସ୍କୁଡର। ତ ଇଏ ଥିଲେ ଆପଣଙ୍କର ଇଣ୍ଡିଆର ମିଶନାରୀ ଜଣେ ଥିଲେ। ତ ଇଏ କ'ଣ କରିଥିଲେ କି ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ପାଇଁ ଇଣ୍ଡିଆରେ ବହୁତ କାମ କରିଥିଲେ ଏବଂ ୟାଙ୍କର ଜନ୍ମ ହେଇଥିଲା ଇଣ୍ଡିଆର ରାନୀପେତ ଠାରେ। ଠିକ ଅଛି, ଇଣ୍ଡିଆର ରାନୀପେତ ଠାରେ। ତ ୟାଙ୍କ ନାଁ ଅନୁସାରେ ଆପଣଙ୍କର ଏହି ଆୱାର୍ଡ଼ ଦିଆଯାଏ, ଡକ୍ଟର ଇଡା ଏସ୍ ସ୍କୁଡର ଅରେସନ ଆୱାର୍ଡ଼। ଠିକ ଅଛି, ତ ଇଏ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରିଥିଲେ କି ଇଣ୍ଡିଆର ଓମେନ୍ ମାନଙ୍କୁ ସପୋର୍ଟ କରିଥିଲେ ଫାଇଟ୍ ଏଗେନଷ୍ଟ କାହା ବିରୁଦ୍ଧରେ? ପ୍ଲେଗ, ବ୍ୟୁବନିକ୍, କଲେରା, ଏଇଭଳି ସବୁ ଡିଫରେଣ୍ଟ ଟାଇପ୍ର ଖତରନାକ ରୋଗ ଏଗେନଷ୍ଟରେ ସେ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which state government has given the tag of state festival to Jagannath Rath Yatra on 22 December 2021? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଜଗନ୍ନାଥ ରଥଯାତ୍ରାକୁ 2021ରେ ଷ୍ଟେଟ୍ ଫେଷ୍ଟିଭାଲର ଟ୍ୟାଗ୍ ଦେଇଛନ୍ତି? ତ ମନେ ରଖିବା, ଏହାର ସଠିକ୍ ଆନ୍ସର ହେବ ପଞ୍ଜାବ। ନେକ୍ସଟ କ୍ୱେଶ୍ଚନ୍ ଆସିବା, who has taken over the CEO of Children Films Society of India ବା ଯାହାକୁ ଆପଣଙ୍କର କୁହାଯାଏ CFSI? ତ ଏହାର ଚାର୍ଜ ବା ସିଇଓ କିଏ ହେଇଛନ୍ତି CFSIର 2021ରେ? ତ ମନେ ରଖିବେ, ରବୀନ୍ଦର ଭାକର। ତ ରବୀନ୍ଦର ଭାକର ଆପଣଙ୍କର ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ସିଇଓ ଅଫ୍ କାହାର? CFSI, ଯେଉଁଟାକି ଆପଣଙ୍କର Children Film Society of India. ଏବଂ ଏହା ସହିତ ସେ ସିଇଓ ଆପଏଣ୍ଟେଡ୍ ହେଇଛନ୍ତି NFDC, ଯେଉଁଟାକୁ ଆପଣଙ୍କର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ତ ମନେ ରଖିବେ, ଏହି ଦୁଇଟାର ଆପଣଙ୍କର ସିଇଓ ହେଇଛନ୍ତି ରବୀନ୍ଦର ଭାକର। ତ ନେକ୍ସଟ ସ୍ଲାଇଡକୁ ଯିବା। Ratan Tata has received the highest civilian state award of which state on 4th December 2021? ତ ଆପଣଙ୍କର ରତନ ଟାଟାକୁ 2021 4th ଡିସେମ୍ବରରେ ଗୋଟିଏ ଷ୍ଟେଟ୍ର ହାଏଷ୍ଟ ସିଭିଲିଆନ ଆୱାର୍ଡ ଦିଆଯାଇଛି। ତ ସେହି ଷ୍ଟେଟ୍ର ନାଁ କ'ଣ?
ତ ମନେ ରଖିବେ ଆସାମ। ତ ଆସାମ ଷ୍ଟେଟ୍ର ସବୁଠାରୁ ହାଏଷ୍ଟ ସିଭିଲିଆନ ଷ୍ଟେଟ୍ ଆୱାର୍ଡ଼, ଯାହାର ନାଁ ହେଉଛି ଆସାମ ବୈଭବ, ଯାହାର ନାଁ ହେଉଛି ଆସାମ ବୈଭବ, ତ ଏଥିରେ ତାଙ୍କୁ ସମ୍ମାନିତ କରାଯାଇଛି। ନେକ୍ସଟ ଦେଖିବା, ଆସାମରେ ଆପଣଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ 2021ରେ ସାମିଲ କରାଯାଇଛି। ସେ ଦୁଇଟି ନ୍ୟାସନାଲ୍ ପାର୍କର ନାଁ କ'ଣ? ତ ମନେ ରଖିବେ, 2021ରେ ଆସାମରେ ଦୁଇଟି ନ୍ୟାସନାଲ୍ ପାର୍କ ତିଆରି କରାଯାଇଛି। ଗୋଟେ ହେଉଛି ଆପଣଙ୍କର ରାଇମୋନା ନ୍ୟାସନାଲ୍ ପାର୍କ, ରାଇମୋନା ନ୍ୟାସନାଲ୍ ପାର୍କ। ସେକେଣ୍ଡରେ ଆସିଛି ଆପଣଙ୍କର ଦିହାଙ୍ଗ ପଟକାଇ, ଦିହାଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ। ତ ଏହି ଦୁଇଟି ନ୍ୟାସନାଲ୍ ପାର୍କକୁ ଆସାମରେ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, By how many years the age limit of the government job candidates has been increased in the Meghalaya cabinet? ତ ଆପଣଙ୍କର ମେଘାଳୟ କ୍ୟାବିନେଟ୍ରେ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଏଜ୍ ଲିମିଟ୍କୁ କେତେ ଇନକ୍ରିଜ୍ କରାଯାଇଛି? ତ ମନେ ରଖିବେ, 5 ବର୍ଷ ଇନକ୍ରିଜ୍ କରାଯାଇଛି। ତ ସେଠାରେ ଆପଣଙ୍କର ହାୟର ଏଜ୍ ଲିମିଟ୍ ଥିଲା 27, ଯାହାକୁ 32ରେ କରାଯାଇଛି ଏବଂ ଆପଣଙ୍କର SC ST କେସ୍ରେ 32 ଥିଲା, ସେଟାକୁ ଆପଣଙ୍କର 37 କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା, Which day was celebrated on 14 December 2021? ତ 14 ଡିସେମ୍ବର 2021ରେ କେଉଁ ଡେକୁ ସେଲିବ୍ରେଟେଡ୍ କରାଯାଇଛି? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ। ତ 14 ଡିସେମ୍ବର 2021ରେ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେକୁ ଅବଜର୍ଭ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା, Who has won the UN Women's Award for Leadership Commitment 2021? ତ କାହାକୁ ଆପଣଙ୍କର UN women's ଆୱାର୍ଡ଼ର ଲିଡରସିପ୍ କମିଟମେଣ୍ଟ ପାଇଁ 2021ରେ ଆୱାର୍ଡ଼ ଦିଆଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ଦିବ୍ୟା ହେଜ୍। ତ ମନେ ରଖିବେ, ଦିବ୍ୟା ହେଜ୍, ଯିଏକି ବିଲଙ୍ଗ କରନ୍ତି ଆପଣଙ୍କର ଉଡ଼ୁପି କର୍ଣ୍ଣାଟକାରୁ, ଉଡ଼ୁପି କର୍ଣ୍ଣାଟକାରୁ। ତ ତାଙ୍କୁ ଆପଣଙ୍କର ଦିଆଯାଇଛି UN Women's Award for Leadership Commitment। ତ ସିଏ ମେନଲି କ'ଣ କରିଛନ୍ତି କି ସିଏ ଜେଣ୍ଡର ଇକ୍ୱାଲିଟି ପାଇଁ ଆପଣଙ୍କର ପ୍ରିଫରେନ୍ସ ଦେଇଛନ୍ତି, ଜେଣ୍ଡର ଇକ୍ୱାଲିଟି ପାଇଁ। ତ ସେଥିପାଇଁ ୟାଙ୍କୁ ମିଳିଛି UN Women's Award Leadership Commitment। Next ଆସିଯିବା, Which medal has been won by Hazarika Poppy in Commonwealth Championship 12 December 2021? ତ ଆପଣଙ୍କର କମନୱେଲ୍ଥ ଚାମ୍ପିଅନସିପ୍ 2021ରେ ହଜାରିକା ପପିଙ୍କ ଦ୍ୱାରା କେଉଁ ମେଡାଲ ଜିତାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ସିଲଭର। ତ 2021 କମନୱେଲ୍ଥ ଗେମ୍ରେ ଆପଣଙ୍କର ହଜାରିକା ପପି ୱେଟ୍ ଲିଫ୍ଟିଂରେ ଆପଣଙ୍କର ସିଲଭର ମେଡାଲ ଜିତିଛନ୍ତି। ବାକି 2022ରେ ଯେଉଁ କମନୱେଲ୍ଥ ଗେମ୍ ହୋଇଥିଲା, ସେଥିରେ ଆପଣଙ୍କର ହଜାରିକା ପପି ସେଭେନ୍ଥ ପୋଜିସନରେ ରହିଛନ୍ତି। ଠିକ୍ ଅଛି। ତ ଏତିକି ଥିଲା ଆପଣଙ୍କର କିଛି important current affairs। Thanks for watching the video.